ରାଇରଙ୍ଗପୁର ରିପୋର୍ଟର ଏସ୍କେ ସଦାମଙ୍କ ପାଖକୁ ଯିବା। ସଦାମ, କେମିତି ଚିତ୍ର ଆପଣ ଦେଖୁଛନ୍ତି? କାରଣ ସେଲିବ୍ରେସନ ତ ସକାଳୁ ହିଁ ଆରମ୍ଭ ହୋଇଯାଇଥିଲା ଏବଂ ବର୍ତ୍ତମାନ କେତେ ଖୁସି, ଆମ ମାଟିର ଝିଅ, ଓଡ଼ିଆ ଝିଅ ଦେଶର ରାଷ୍ଟ୍ରପତି ହୋଇଛନ୍ତି, କିଭଳି ଭାବରେ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, କେତେ ଖୁସି ଅଛନ୍ତି ସମସ୍ତେ ସଦାମ?
ନିଶ୍ଚିତ ଭାବରେ ସୁନିତା, କହିବା ମୟୂରଭଞ୍ଜ ଜିଲ୍ଲାର ବାସୀ ଆଜି ସମସ୍ତେ ଶପଥ ଗ୍ରହଣ ଉପଲକ୍ଷେ ଖୁସି ତ ମନାଉଛନ୍ତି, କିନ୍ତୁ ଯଦି କହିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ ଜାମଦା ବ୍ଲକ ରହୁଛି, ଜାମଦା ବ୍ଲକ ଯେଉଁ ରହିଛି, ଏଠାରେ ଦ୍ରୌପଦୀ ମୁର୍ମୁଙ୍କ ଯେଉଁ ମାମୁଁ ଘର, ଏଇ ମାମୁଁ ଘର ଅଞ୍ଚଳର ଲୋକେ, ଜାମଦା ବ୍ଲକର ଲୋକେ ଦୁର୍ଗା ମଣ୍ଡପରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରିଥିଲେ, ବିରାଟ ସଭାର ଆୟୋଜନ କରିଥିଲେ ଏବଂ ସେଠାରେ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଦ୍ରୌପଦୀ ସେଲିବ୍ରେସନର ଚିତ୍ର ଦେଖିଥିଲେ। ଆମେ କହିବା ବର୍ତ୍ତମାନ ଯେଉଁ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ସିଧାସଳଖ ଯେ ଭିଜୁଆଲ ଆମେ ଯେଉଁ ଦେଖୁଛୁ ଯେ ହଜାର ହଜାର ଲୋକ ଏହି ଶୋଭାଯାତ୍ରାରେ ବାହାରିଛନ୍ତି। ବର୍ତ୍ତମାନ ସେ ଦୁର୍ଗା ମଣ୍ଡପ, ଜାମଦା ଦୁର୍ଗା ମଣ୍ଡପରୁ ଇଏ ଶୋଭାଯାତ୍ରା ବାହାରି ବର୍ତ୍ତମାନ ସେ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ପାଖକୁ ପହଞ୍ଚିବ। ସୁନାରାମ ସୋରେନ ଛକରେ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ସେ ପୁଷ୍ପମାଲ୍ୟାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ସେଲିବ୍ରେସନ୍ ଚାଲିଛି ଯେ ଦ୍ରୌପଦୀ ମୁର୍ମୁ ଯିଏକି ଆଦିବାସୀ ମହିଳା ଆଜି ଜଣେ ରାଷ୍ଟ୍ରପତି ହେଇଛନ୍ତି, ସେ ଯେଉଁ ମହିଳା ସଶକ୍ତି କଥା କହିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ସେ ମହିଳାଙ୍କ ପ୍ରତିକ୍ରିୟା ନେବା। ଆଜି ଯେହେତୁ କ'ଣ କହିବେ, ଦ୍ରୌପଦୀ ମ୍ୟାଡ଼ାମ ଯେତେବେଳେ ସେ ଶପଥ ଗ୍ରହଣ କଲେ, ଦ୍ରୌପଦୀ ମ୍ୟାଡ଼ାମ ଶପଥ ଗ୍ରହଣ ସମୟରେ ସେ ମହିଳା ଶକ୍ତି କଥା କହିଛନ୍ତି, ତ ଆଜି କେତେ ଖୁସି ଜଣେ ଆଦିବାସୀ ମହିଳା?
ମୁଁ ହେଉଛି ପାସନା ଜିପିର ସରପଞ୍ଚ କହୁଛି, କିନ୍ତୁ ଆମ ଆଜି ଦ୍ରୌପଦୀ ମୁର୍ମୁ ଯେଉଁ ଶପଥ ଗ୍ରହଣ କଲେ ଆମେ ବହୁତ ଖୁସି। ଦ୍ରୌପଦୀ ମୁର୍ମୁ ହେଉଛି ଆମ ଏରିଆର ଲେଡି, ତ ଆଜି ରାଷ୍ଟ୍ରପତି ଗାଦିରେ ସିଏ ବସିଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ସେଥିପାଇଁ କହିବାକୁ ଗଲେ ଆମର ଯେଉଁ ଲେଡ଼ିଜ୍ ମାନଙ୍କର ଯେଉଁ SHG group ବି ଅଛି, ଆମେ ଆଶା କରୁଛୁ ଯେହେତୁ ଆମର ଇଏ ମ୍ୟାଡ଼ାମ୍ ଦ୍ରୌପଦୀ ମ୍ୟାଡ଼ାମ୍ ଯେହେତୁ ରାଷ୍ଟ୍ରଗାଦିରେ ବସିଛନ୍ତି, ଆମ ପାଇଁ ବହୁତ କିଛି ମାନେ ଉନ୍ନତି କାମ ହେବ।
ଆପଣ କ'ଣ କହିବେ ମ୍ୟାଡ଼ାମ? ଦ୍ରୌପଦୀ ମ୍ୟାଡ଼ାମ ଆଜି ଜଣେ ଶିକ୍ଷୟିତ୍ରୀ, ଜଣେ ସଭ୍ୟାରୁ ଯାଇକି ରାଷ୍ଟ୍ରପତି ପଦ ଅଳଙ୍କୃତ କରୁଛନ୍ତି।
ଆମେ ବହୁତ ଖୁସି, କାହିଁକି ନା ଦ୍ରୌପଦୀ ଦିଦି ଏତେ ଛୋଟରୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏତେ ବଡ଼ ହେବେ ଆମେ କେବେ ବି ଚିନ୍ତା କରିନଥିଲୁ। ଆଜି ଆମେ ସମସ୍ତେ ବହୁତ ଖୁସି, ଜାମଦା ଗ୍ରାମବାସୀ ଏଇ ଯେଉଁ ଖୁସି ମୁଖରିତ ହେଉଛି, ଆମେ ସମସ୍ତେ ବହୁତ ଖୁସି।
ଶୁଣୁଥିଲେ ପ୍ରତିକ୍ରିୟା ଯେ ମହିଳାମାନେ ଯେହେତୁ ଦ୍ରୌପଦୀ ମ୍ୟାଡ଼ାମ ଆଜି ଜଣେ ମହିଳାମାନଙ୍କ ପାଇଁ ଆମେ କହିପାରିବା ଏକ ପ୍ରେରଣା, ଯେହେତୁ ସେ ଆଜି ଗୋଟେ ଛୋଟ ପରିବାରରୁ ଯାଇ ଆଜି ଜଣେ ମହିଳା ଯିଏକି ଗୋଟେ ଗରିବ ଘରର ଜଣେ ଗୋଟେ ଉଦାହରଣ ପାଲଟିଛନ୍ତି, ଜଣେ ରାଷ୍ଟ୍ରପତି ହେଇ ଦେଖୁଛନ୍ତି। ଆମ ସହିତ ଜଣେ ଅଛନ୍ତି, ଆଜ୍ଞା କ'ଣ କହିବେ? ଜଣେ ଦ୍ରୌପଦୀ ମ୍ୟାଡ଼ାମ ଜଣେ ସାନ୍ତାଳୀ ଘରର ଝିଅ ଯିଏକି ଆଜି ମହାମହିମ ରାଷ୍ଟ୍ରପତି ହେଲେ, କ'ଣ କହିବେ?
ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର ବେଶ୍ରା, ସମାଜସେବୀ, ରାଇରଙ୍ଗପୁର। ଆଜି ମୁଁ ବହୁତ ଖୁସି, ଜାମଦାରେ ଅଛି। ଦ୍ରୌପଦୀ ମ୍ୟାଡ଼ାମ ଯାହାହେଲେ ବି ଆଜି ମାନେ ଏତେ ତଳୁ ଉପରକୁ ଯାଇଛନ୍ତି, ଆଜି ସେ ଗଭର୍ଣ୍ଣର ପ୍ରେସିଡେଣ୍ଟ ହେଇପାରିଛନ୍ତି। ଏଭଳିଆ ଓକେଜନ୍ ଏତେ ଖୁସିରେ ଆମେ ଅଛୁ। ମୁଁ ରାଇରଙ୍ଗପୁର ବାସୀଙ୍କୁ ନୁହଁ, ମୟୂରଭଞ୍ଜବାସୀଙ୍କୁ ନୁହଁ, ଓଡ଼ିଶାବାସୀଙ୍କୁ ବି ସମସ୍ତଙ୍କୁ ମୋର ଧନ୍ୟବାଦ। NDA ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ᱤᱧ ᱛᱮᱦᱮᱧ ᱜᱳᱯᱟᱞ ᱪᱚᱱᱫᱨᱚ ᱵᱮᱥᱨᱟ ᱟᱹᱰᱤ ᱨᱟᱹᱥᱠᱟᱹᱧ ᱟᱹᱭᱠᱟᱹᱣᱮᱜᱼᱟ᱾ ᱛᱮᱦᱮᱧ ᱱᱚᱣᱟ ᱢᱟᱱᱟᱣ ᱞᱟᱹᱜᱤᱫ ᱛᱮ ᱛᱮᱦᱮᱧ ᱟᱞᱮ ᱡᱟᱢᱫᱟ ᱨᱮᱞᱮ ᱦᱮᱡ ᱟᱠᱟᱱᱟ᱾ ᱡᱟᱢᱫᱟ ᱨᱮ ᱱᱤᱛᱚᱜ ᱯᱨᱚᱥᱮᱥᱚᱱ ᱥᱟᱞᱟᱜ ᱞᱮ ᱠᱚᱨᱟᱣᱮᱜᱼᱟ ᱞᱮ᱾ ᱱᱤᱛᱚᱜ ᱥᱩᱱᱟᱨᱟᱢ ᱢᱩᱨᱢᱩ, ᱥᱩᱱᱟᱨᱟᱢ ᱥᱚᱨᱮᱱ ᱛᱤᱠᱤᱱᱟᱜ ᱢᱩᱨᱛᱤ ᱴᱷᱮᱱ ᱛᱮᱦᱮᱧ ᱟᱞᱮ ᱢᱟᱱᱮ ᱵᱟᱦᱟ ᱢᱟᱞᱟ ᱞᱮ ᱟᱨᱟᱣ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱛᱮᱦᱮᱧ ᱫᱨᱚᱯᱚᱫᱤ ᱢᱩᱨᱢᱩ ᱱᱚᱰᱮ ᱠᱷᱚᱱᱟᱜ ᱪᱟᱞᱟᱣ ᱠᱟᱛᱮ ᱱᱩᱱᱟᱹᱜ ᱪᱮᱛᱟᱱᱮ ᱨᱟᱠᱟᱵ ᱟᱠᱟᱱᱟ᱾
ଦେଖନ୍ତୁ, ଆମେ କହିପାରିବା ଯେ ମହିଳା କୁହନ୍ତୁ ବା ସେ ଯୁବପିଢ଼ିଙ୍କ ମଧ୍ୟରେ ସେ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଆଜି ଯୁବପିଢ଼ିଙ୍କ ପାଇଁ ଗୋଟେ ମ୍ୟାଡ଼ାମ ଯେଉଁ ପ୍ରେରଣା ଦେଇଛି, ଆମେ ଦେଖି ଆଉ ଏକ ଚିତ୍ର ଦେଖେଇବା। ଯେହେତୁ ଯେଉଁ ଆଦିବାସୀ ପରମ୍ପରା ରହିଛି, ଯେଉଁ ଆଦିବାସୀରେ ଯେଉଁମାନେ ଅତିଥିମାନଙ୍କୁ ବା ଆସନ୍ତି ତାଙ୍କର ଗୋଡ଼ ଧୋଇଥାନ୍ତି, ନିଶ୍ଚିତ ଭାବରେ ସେ ଚିତ୍ର ମଧ୍ୟ ଆମେ ଦେଖାଇବା। ଆଜି ଯେହେତୁ ସେ ଶୋଭାଯାତ୍ରା ବାହାରିଛି, ଜଣେ ଆଦିବାସୀ ଝିଅ ଯେତେବେଳେ ଆଜି ରାଷ୍ଟ୍ରପତି ପଦ ଅଳଙ୍କୃତ କରୁଛନ୍ତି, ତେଣୁ ଯେଉଁ ଅତିଥିମାନେ ଆଜି ଜାମଦା ବ୍ଲକରେ ସେଲିବ୍ରେସନରେ ସାମିଲ ହେଉଛନ୍ତି, ତାଙ୍କୁ ଯେଉଁ ସାନ୍ତାଳୀ ପରମ୍ପରା ଅନୁସାରେ ଯେଉଁ ତାଙ୍କର ଗୋଡ଼ ଧୋଇବାର ପରମ୍ପରା ରହିଛି, ତାହାର ଚିତ୍ର ଆମେ ସିଧାସଳଖ ଦେଖାଉଛୁ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏସ୍କେ ସଦାମ। ରାଇରଙ୍ଗପୁର ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଉତ୍ସବର ମାହୋଲ ସେଠାରେ ଲାଗି ରହିଛି ଏବଂ ରାସ୍ତାରେ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ଲୋକମାନେ ଖୁସି ମନାଉଛନ୍ତି, କାରଣ ମୟୂରଭଞ୍ଜର ଝିଅ, ଓଡ଼ିଶା ମାଟିର ଝିଅ ଆଜି ରାଷ୍ଟ୍ରପତି ବନିଛନ୍ତି, ଜଣେ ଓଡ଼ିଆ ସର୍ବୋଚ୍ଚ ପଦରେ ସ୍ଥାନିତ ହୋଇଛନ୍ତି। ସେଥିପାଇଁ ଚାରିଆଡ଼େ ଖୁସିର ମାହୋଲ ରହିଛି, ଖୁସିର ବାତାବରଣ ରହିଛି। ଯଦି